ବ୍ଲକ କୁବେରା ପଞ୍ଚାୟତର ଲକ୍ଷ୍ମୀଧର ନାୟକଙ୍କ ପୁଅ ରତିକାନ୍ତ ନାୟକ ଚଳିତ ବର୍ଷ ବିଜ୍ଞାନରେ ୬୦୦ରୁ ୫୬୨ ନମ୍ବର ରଖି ଭଦ୍ରକ କଲେଜ ବିଜ୍ଞାନ ଟପର ହୋଇଛନ୍ତି। ଭବିଷ୍ୟତରେ ସଫ୍ଟୱେର ଇଞ୍ଜିନିୟର ହେବାକୁ ଲକ୍ଷ୍ୟ ରଖିଥିବା ରତିକାନ୍ତ ପ୍ରକାଶ କରିଛନ୍ତି। ତିହିଡ଼ି ବ୍ଲକ ଅନ୍ତର୍ଗତ କୁବେରା ପଞ୍ଚାୟତର ଏକ ଜଗନ୍ନାଥ ମନ୍ଦିରରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଗ୍ରାମର ବହୁ ବରିଷ୍ଠ ବିଜ୍ଞ ଆଇନଜୀବୀ ଉତ୍ତରୀ ଫୁଲଗୁଚ୍ଛ ଦେଇ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ରତିକାନ୍ତ ନାୟକ ପୂର୍ବରୁ 5 ଘଣ୍ଟା ପରିଶ୍ରମ କରୁଥିଲେ। ଗତ 5 ମାସ ହେଲା 10 ଘଣ୍ଟା ସମୟ ପାଠ ପଢ଼ିବା ପାଇଁ ସମୟ ଦେଉଥିଲେ। ବାପା, ମା ଓ ଆର୍ଏନ୍ଏଟି କୋଚିଂ ସେଣ୍ଟରର ନିର୍ଦ୍ଦେଶକ ଶୁଭେନ୍ଦୁ ଶଙ୍କର ଲେଙ୍କା ସାର୍ ଓ ଗୌରାଙ୍ଗ ସାର୍, ଭରତ ସାର୍, ରମାକାନ୍ତ ସାର୍, ରାହୁଲ ସାର୍ଙ୍କ ପରାମର୍ଶ କ୍ରମେ ପାଠ ପଢ଼ୁଥିଲେ। ଏମାନଙ୍କ ଆଶୀର୍ବାଦ କ୍ରମେ ଏହି ସଫଳତା ପାଇପାରିଛନ୍ତି। ଭଦ୍ରକ ମାଟିର ତିହିଡ଼ି ବ୍ଲକ ଅନ୍ତର୍ଗତ କୁବେରା ପଞ୍ଚାୟତର ଗୌରବ ଆଣି ଦେଇଛନ୍ତି ରତିକାନ୍ତ ନାୟକ। ବହୁ ଗ୍ରାମବାସୀ ମଧ୍ୟ ଏଥିରେ ଉପସ୍ଥିତ ଥିଲେ।
ଆଉ ଯେଉଁ ବି ହଷ୍ଟେଲରେ ଥିଲି, ସେ ସାର୍ଙ୍କର ବହୁତ ଗାଇଡ଼ାନ୍ସ ରହିଛି, ଏୟା କର, ଏୟା କର ନା। ଯେଉଁଠି ବି ଖେଳିତେ ଗଲେ ଗାଳି ଦିଅନ୍ତି। ଆମେ ବହୁତ ବି ମାନେ ବଦମାସି କରୁଛୁ, ସାର୍ ବି ବହୁତ ମାନେ ଗାଇଡ଼ କରିଛନ୍ତି। ଆଉ ମୂଳଠୁ ବି ଯେଉଁ ସାର୍ମାନଙ୍କ ପାଖରେ ପଢ଼ି ପଢ଼ି ଯାଇଛି, ତାଙ୍କର ସବୁ ବି ଗାଇଡ଼ାନ୍ସ ରହିଛି, ଏୟା କର, ଏୟା କରନା। ସମସ୍ତଙ୍କର ଆଶୀର୍ବାଦ ଏବଂ ସେ ଗୁରୁଜନମାନଙ୍କ ପ୍ରତି ମୋର ଯେଉଁ ଭକ୍ତିର ଆଜି ଫଳ ଏଇଟା କହିଥାନ୍ତି ଫଳସ୍ୱରୂପ।
ଦିନକୁ କେତେ ଘଣ୍ଟା ପରିଶ୍ରମ?
ବର୍ଷ ଆରମ୍ଭରୁ ବେଶୀ ପଢ଼ିନଥିଲୁ ଆମେ। ଖେଳା ଖେଳି ସହିତ, କ୍ଲାସ୍ ସହିତ 2 ଘଣ୍ଟା 3 ଘଣ୍ଟା କ୍ଲାସ୍ରେ ଯାହା ପଢ଼ା ହୁଏ ସେତିକି ପଢ଼ୁଥିଲି। ଆଉ ଲାଷ୍ଟ 6 ମାସ 10 ଘଣ୍ଟା ପ୍ଲସ୍।
ଭବିଷ୍ୟତରେ ଆପଣ କ'ଣ ହେବାକୁ ଚାହୁଁଛନ୍ତି?
ଭବିଷ୍ୟତରେ ଜେଇ ଆଡ଼ଭାନ୍ସ କ୍ରାକ୍ କରି IIT।
ବର୍ତ୍ତମାନ ଯୁବପିଢ଼ି ମୋବାଇଲରେ ବ୍ୟସ୍ତ ରହି ବର୍ବାଦ ହେଉଛନ୍ତି, ସେଇ ଅବସରରେ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୋବାଇଲ ଆମେ ବି ହଷ୍ଟେଲରେ ବି ଆମେ ମୋବାଇଲ ଲୁଚେଇ ରଖୁ। ସେଠି ବି ଯେଉଁ କ୍ଲାସ୍ କଲା ପରେ ଯେଉଁଟା ଡାଉଟ୍ ଆସେ, ସେ କ୍ଲାସ୍ କରୁ। ମୋବାଇଲର ମାନେ ଭଲ ବ୍ୟବହାର ଅଛି, ଖରାପ ବ୍ୟବହାର ଅଛି, ଯିଏ ଯେଉଁ ଭଳିଆ ବ୍ୟବହାର କରିବ।
ସେ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ସଫଳତାର ଶ୍ରେୟ ମୋ ପିତାମାତାଙ୍କ, ମାନେ ତାଙ୍କର ଯେଉଁ ମୋ ବାପାଙ୍କର, ଯେଉଁ ବାପା ବି ସେଇଠି କହିଲେ, ମୁଁ କହିଥିଲି ନା ମୁଁ ହଷ୍ଟେଲରେ ରହିବିନି, ମେସ୍ରେ ରହି ସେଇଠି କୋଚିଂ ନେବି। ବାପା କହିଲେ ନା ତୁ ସେଇଠି ରହ। ତାପରେ ଜେଜେ ବି କହିଲେ, ଘରେ ଆମର ବି ସବୁ ସେଇଠି କହିଲେ ନା ସେଇଠି ଭଲ ରହ। ତାପରେ ଦଶମରେ ବି ଯେଉଁ ସାର୍ଙ୍କ ପାଖରେ ସବୁ ପଢ଼ି ଯାଇଥିଲି, ସିଏ ବି ସବୁ ମାନେ ବହୁତ ହେଲ୍ପ କରିଥିଲେ। କହିଲେ ନା ତୁ ଏଇଠି ରହ। ସିଏ ବି ମାନେ ବୁଝାବୁଝି କରିଥିଲେ, କହିଲେ ନା ଏଟା ଭଲ, ଏଟା ଖରାପ। ସାର୍ ବି ବହୁତ ବୁଝୁଛନ୍ତି, ଇଂଲିଶରେ ହଉ ମ୍ୟାଥରେ ବି ସାର୍ ବି ଥିଲେ, ମନୋଜ ସାର୍ ବି, ସେଇ ସାର୍ ବି ଅଛନ୍ତି ଏଠି।
ଯେତେବେଳେ କାଲି ରେଜଲ୍ଟ ଆସିଲା ଯେ କି କୁବେରା ପଞ୍ଚାୟତରେ ମୋର ସାନ ଭାଇ ରତିକାନ୍ତ ନାୟକ ଯେ ଭଦ୍ରକ ଜିଲ୍ଲାରେ ଟପର ହେଇଛନ୍ତି, ସେ ଖୁସି ମୁଁ ଆନନ୍ଦିତ ୟା ପାଇଁ ଯେ ମୋ କୁବିରାର ଗୌରବ, ମୋ ତିହିଡ଼ି ମାଟିର ଗୌରବ, ଭଦ୍ରକ ଜିଲ୍ଲାର ଗୌରବ। ଏକଥା ଯେତେବେଳେ ମନ୍ତ୍ରୀ ସୂର୍ଯ୍ୟବଂଶୀ ଶୁଣି ଫୋନ୍ କରିଥିଲେ, ସେ ତାଙ୍କ ଆଡ଼ୁ ଫୋନ୍ କରିଥିଲେ, ସେ ପିଲା କିଏ? ମୁଁ ସେଇ କହିଥିଲି ଯେ କି ସାମ୍ବାଦିକ ଯାହାକୁ ଆପଣ ଡାକୁଛନ୍ତି ତାର ସାନ ଭାଇ। ସେଥିପାଇଁ ମୁଁ ବହୁତ ଗର୍ବିତ କୁବିରା ପଞ୍ଚାୟତର ତରଫରୁ। ଆମ ଯେଉଁମାନେ ସାର୍ ହଠାତ୍ ଆଜି 2ଟା ବେଳେ ସମସ୍ତ ସାର୍ଙ୍କୁ ଫୋନ୍ ଦ୍ୱାରା କରିଥିଲି, ସେ ଆଉ ମୋ କଥାକୁ ରଖି ସମସ୍ତେ ଆସି ପହଞ୍ଚିବାରୁ ମୋ ତରଫରୁ, ଏ କୁବିରା ମାଟି ତରଫରୁ ମୁଁ ଧନ୍ୟବାଦ ଦେଉଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।